ସାଦର ପ୍ରଣାମ। ଏପରି କୁହାଯାଇଛି ଯେ ସ୍ୱର୍ଗ ଉପରେ ଅଛି, ପୁଣି ସେଠାରେ ପହଞ୍ଚିବା ପାଇଁ ତ ଉପରକୁ ଉଠିବାକୁ ପଡ଼ିବ। ଚରିତ୍ର, ଦୃଷ୍ଟିକୋଣ ଏବଂ କର୍ମ ଏହି ତିନୋଟିକୁ ଉଚ୍ଚକୁ ଉଠାଇ ହିଁ କୌଣସି ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ସରଳତାରେ ପ୍ରବେଶ କରିପାରିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଜୀବନ ଜିଇଁବାର କଳା, ଭାଗ 1। ପୁସ୍ତକ ପରିଚୟ। ଈଶ୍ୱର ସହଜରେ ଆମର ସମସ୍ୟାକୁ ସମାଧାନ କରିପାରିବେ ଓ ସେ କରୁଛନ୍ତି ମଧ୍ୟ। କିନ୍ତୁ ଆମକୁ ବି ନିଜର ଚେତନାକୁ ବିକାଶ କରିବାକୁ ହେବ। ଜଞ୍ଜାଳ ରହିତ ଜୀବନର ବ୍ୟବସ୍ଥା ଏହି ସୃଷ୍ଟିରେ ହୋଇ ହିଁ ନାହିଁ। ସେଥିପାଇଁ ଜଞ୍ଜାଳରୁ ବଞ୍ଚି ରହିବାର କଳ୍ପନା କରିବା ବ୍ୟର୍ଥ ଅଟେ। ବରଂ ଏହା ଭାବିବା ଉଚିତ ଯେ ପରବର୍ତ୍ତୀ ସମୟରେ ଆସୁଥିବା ସମସ୍ୟାଗୁଡ଼ିକୁ ସମାଧାନ କରିବାର ସଠିକ ଉପାୟ କ'ଣ? ପ୍ରସ୍ତୁତ ପୁସ୍ତକରେ ଲେଖକ ପୁଣିଥରେ ଆମକୁ ଆମର ଦିବ୍ୟ କ୍ଷମତା ସହ ପରିଚିତ କରାଇବାର ପ୍ରୟାସ କରିଛନ୍ତି ଏବଂ କହିଛନ୍ତି ଯେ ଯାହାକୁ ଆମେ ଆମ ଜୀବନର କଷ୍ଟ ବୋଲି ଧରି ନେଇଛେ, ସେ ତ ଆମ ଆତ୍ମବିକାଶର ପ୍ରକ୍ରିୟା ଅଟେ, ଯାହା ନିଜ ସହିତ ସାହସ, ନିଷ୍ଠା, ଧୈର୍ଯ୍ୟ ଏବଂ ପୁରୁଷାର୍ଥ ପରି ସଦ୍ଗୁଣ ନେଇକରି ଆସେ। ଗୀତିକାର ଏହାକୁ ଦୈବୀ ସମ୍ପତ୍ତି କହିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଏହିସବୁ ଗୁପ୍ତଧନ ଥାଇ ମଧ୍ୟ ମନୁଷ୍ୟ ଦୀନହୀନ ଜୀବନ ବ୍ୟତୀତ କରୁଛି କାହିଁକି? ଏହି ଅଜ୍ଞତାର ଏକ ବହୁତ ସୁନ୍ଦର ଓ ବିସ୍ତାର ପୂର୍ବକ ଉତ୍ତର ଦେଇଥାଏ ଆଜିର ଏହି କ୍ଷୁଦ୍ର ପୁସ୍ତକ। ପୁସ୍ତକର କିଛି ଅଂଶ। ଗୋଟିଏ ପଟେ ଈଶ୍ୱର ନିଜର ହସ୍ତ ପ୍ରସାର କରି କୋଳରେ ବସାଇ ଛାତିରେ ଲଗାଇବାର ଆହ୍ୱାନ କରନ୍ତି। ଅନ୍ୟ ପଟରେ ଲୋଭ ଓ ମୋହର ବନ୍ଧନ ହାତରେ ହାତକଡ଼ି ଓ ପାଦରେ ବେଡ଼ି ପରି ବାନ୍ଧି ହୁଏ। ପଛକୁ ଫେରିବା, ଯେଉଁଠିକି ସେଇଠି ରହିବା କି ଆଗକୁ ବଢ଼ିବା, ଏହି ତିନୋଟି ପ୍ରଶ୍ନ ସବୁବେଳେ ସମାଧାନ ଆଜି ହିଁ ଚାହିଁଥାନ୍ତି। ଅନିର୍ଣ୍ଣୟର ଅସାମଞ୍ଜସ୍ୟ ଜାଗ୍ରତ ଆତ୍ମା ପାଇଁ କ୍ରମଶଃ କଠିନ ହୋଇଯାଉଛି। ସୁଖଶାନ୍ତିର ଆକାଂକ୍ଷା ଆନ୍ତରିକ ଉତ୍କୃଷ୍ଟତା ସାହାଯ୍ୟରେ ପୂରା ହୁଏ। ସାଧନ ଗୁଡ଼ିକର ମୃଗତୃଷ୍ଣାରେ ଘୂରି ବୁଲିଲେ କେବଳ ଥକ୍କା ଏବଂ ଅବଶୋଷ ମିଳିଥାଏ। ନିଜର ସଞ୍ଚିତ କୁସଂସ୍କାରିତାକୁ ଦୂର କରାଯାଉ ଏବଂ ଲୋକ ପ୍ରବାହରେ ପ୍ରଭାବିତ କରିବା ପାଇଁ ମନା କରି ଦିଆଯାଉ। ସଂକଳ୍ପ ଗୋଟିଏ ରହୁ କି ପ୍ରବାହରେ ନ ବହି କେବଳ ଔଚିତ୍ୟ ହିଁ ସ୍ୱୀକାର କରିବାର ଅଛି। ଆତ୍ମଦର୍ଶନକୁ ଈଶ୍ୱର ପ୍ରାପ୍ତି ସମତୁଲ୍ୟ କୁହାଯାଇଛି। ପ୍ରତ୍ୟେକ ବ୍ୟକ୍ତିଠାରେ ମହାନ ହେବାର ସମ୍ଭାବନା ବୀଜ ରୂପରେ ବିଦ୍ୟମାନ। ପ୍ରଶିକ୍ଷଣ ଓ ଅଭ୍ୟାସ ଦ୍ୱାରା ତାହାର ବିକାଶ କରାଯାଇପାରିବ। ବୃକ୍ଷ ହେବାର ମହତ୍ତ୍ୱାକାଂକ୍ଷାକୁ ପୂରା କରିବା ପାଇଁ ବୀଜକୁ ଅଙ୍କୁରିତ ହେବାର ପୁରୁଷାର୍ଥ ଦେଖାଇବାକୁ ପଡ଼ିବ। ବିଚାରଶୀଳତା ମନୁଷ୍ୟର ଏକମାତ୍ର ନିଧି ଅଟେ। ମନୁଷ୍ୟର ବାସ୍ତବିକ ସତ୍ତା ବାହାରେ ନାହିଁ, ବରଂ ଭିତରେ ଅଛି। ଗଛର ମୂଳ ମାଟି ଭିତରେ ପୋତି ହୋଇଥାଏ, ତାହା ଦେଖାଯାଏ ନାହିଁ, କିନ୍ତୁ ଗଛର ସମଗ୍ର ପୋଷଣ ତାହା ଉପରେ ନିର୍ଭର କରିଥାଏ। ପୁସ୍ତକର କିଛି ବିନ୍ଦୁ। ମନୁଷ୍ୟଠାରୁ ମହାନ ଆଉ କିଛି ନାହିଁ। ନିଜର ମହାନତା ଉପରେ ବିଶ୍ୱାସ ରଖ। ଜୀବନ ଜିଇଁବାର କଳା ଶିଖ। ପଶୁତୁଲ୍ୟ ଜୀବନ ତ୍ୟାଗ କରନ୍ତୁ। ଜୀବନ ଏହିପରି ମହାନ ହେବ। ଆତ୍ମନିରୀକ୍ଷଣ। ଲେଖକ ପରିଚୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।